To Dilip sir to lighting the candles.
Light ଯା, ଲାଇଟ୍ ଜାଲ।
I request to my batchmate to felicitate Dilip sir.
Okay, thanks, thanks. କାହିଁ ବଡ଼ ଆକାରରେ କଲ, କହିକି ସର୍ଟକଟ୍ରେ ସରିବ। Anyhow, we will very less time ରେ ସାରିବା, okay? Because we are already 1.5 hour late due to electricity supply. Also, I have to do also my personal work, lots of work is pending, and I think you have also. So we very this time okay. This
କଣ ସବୁ ସବୁ? Photo ଉଠେଇବ?
Okay, thank you all. Take your Please take your seats.
Thank you.
I request to Dilip sir to say something about today.
Okay, thank you, Sahil. Thank you, my dear students. So last year, I think due to this corona lockdown, we have not celebrated the Teachers' Day. Okay, today we are celebrating across the nations, all across the globe, wherever Indians are present, they are celebrating this day as a Teachers' Day. Sir ନାହାନ୍ତି ତ ସାର୍ଙ୍କର ଆବସେନ୍ସଟା ପୁରା ଇଏ ହେଉଛି କ'ଣ, ସାର୍ଙ୍କ ଭ୍ୟାକେନ୍ସିଟା ପୁରା କ'ଣ ହେଉଛି, ଫିଲ୍ସ ହେଉଛି, କାରଣ ଆମର ଫାକଲ୍ଟି ବହୁତ କମ୍, ମାତ୍ର ଦୁଇ ଜଣ ଫାକଲ୍ଟି, ତାକୁ ଜଣେ ଆବସେଣ୍ଟ ରହିଲେ ଆଉ ପୁରା ଆମେ ସିଙ୍ଗିଲ୍। ସାର୍ ମୁଁ ବି ନ ରହିଲେ ସାର୍ ସିଙ୍ଗିଲ୍ ହେଇଯାଉଛନ୍ତି। That's the academic things. So ତମକୁ ଆଗରୁ ବି କହିଥିଲି ଯେ ତମେ ଏବେ ଯାହା ସେଲିବ୍ରେସନ୍ କରିବ, ଯେତେ କନସେଣ୍ଟରେ କରିବ ଭଲ, କାରଣ ଆମେ ଗୋଟେ କରୋନା ପିରିୟଡ଼ରେ ଯାଉଛେ। ଆମର ଫାକଲ୍ଟି ପ୍ଲସ୍ ଷ୍ଟୁଡେଣ୍ଟ ବି ଏବେ ଫାର୍ଷ୍ଟ ଇୟରରେ ବି ମାତ୍ର ଛଅ ଜଣ ଥିଲା। ତେଣୁ ତମେ ଯଦି ଏଇ ଲେବୁଲରେ କରିବ, ତାହେଲେ ସେମାନଙ୍କ ପାଇଁ, ତାଙ୍କ ପାଇଁ ବି ଆର ବର୍ଷ କଲାବେଳକୁ ଟିକେ ଅସୁବିଧା ହେଇଯାଇପାରେ, ପିଲା ଆସିବେ ନାହିଁ ବେଶୀ ତାଙ୍କ ଜୁନିୟର। ଠିକ୍ ଏଇଟା ଆଉ you have make this thing. Thank you all for this such a nice arrangement. So in first year you learn this thing that happened in here. Okay, when you will become senior, you have to make this. You make very short way or in a large way. That's depending upon situation. But you gain some experiences from here. I think you are receiving some experience. So Teachers' Day ଆମେ 2019ରେ ସେଲିବ୍ରେଟ୍ କରିଥିଲେ, ତମେ ଯେତେବେଳେ ଫାର୍ଷ୍ଟ ଇୟର ଥିଲ, ନାଇଁ? ତ ଆମର ଟିଚର୍ସ ଡେଟା କାହା ପାଇଁ ହେଉଛି ନା ଆମର second President of India Doctor Sarvepalli ରାଧାକୃଷ୍ଣଙ୍କ ବାର୍ଥଡେକୁ ମନେ ରଖିବାକୁ ଏଇଟା ସେଲିବ୍ରେସନ କରାହେଉଛି। ତ ଆମର କିନ୍ତୁ ଇଣ୍ଡିଆରେ ଯଦି ଦେଖାଯିବ, ଟିଚର୍ସ ଆଉ ଷ୍ଟୁଡେଣ୍ଟଙ୍କ ରିଲେସନ ବହୁତ ପୁରୁଣା। ପୁରୁଣା ମାନେ ଯେବେଠୁ ଆମର ହ୍ୟୁମାନ୍ ସିଭିଲାଇଜେସନ ଆରମ୍ଭ ହେଇଛି ବା ଯଦି ପ୍ରି ସିଭିଲାଇଜେସନକୁ ଯିବା, ଆମର ମାଇଥୋଲୋଜି ଅଛି ବା ଆମର ଏପିକ୍ ସବୁ ଅଛି, ରାମାୟଣ ମହାଭାରତରେ ବି ଆ ଉପରେ ପୁରା ଭରପୁର କ'ଣ ଅଛି, ପ୍ରମାଣ ଅଛି। ସେ ଆମର ରାମଙ୍କର ହୁଅନ୍ତୁ, ରାମଙ୍କ ଗୁରୁ କିଏ ଥିଲେ? ତ୍ରେତୟାରେ ରାମଙ୍କ ଗୁରୁ ଥିଲେ ମହର୍ଷି ବଶିଷ୍ଠ। ଆଉ ଦ୍ୱାପରରେ ଆସିଲେ କିଏ ନା ଗୁରୁ ଦ୍ରୋଣଙ୍କର କଥା ଆସିଲା ମହାଭାରତରେ, ହେଲା। ଦ୍ରୋଣଙ୍କର ଆସିଲେ, ଦ୍ରୋଣଙ୍କର ବହୁତ ଶିଷ୍ୟ ଥିଲେ, ପାଣ୍ଡବଙ୍କର ଗୁରୁ ବଶିଷ୍ଠ ଥିଲେ। ପରଶୁରାମ ବି ଜଣେ ଗୁରୁ ଥିଲେ। ପରଶୁରାମ କାହା ଗୁରୁ ଥିଲେ? କର୍ଣ୍ଣଙ୍କ ଗୁରୁ ଥିଲେ। ସେମିତି ଭୀଷ୍ମଙ୍କ ଗୁରୁ ବି ଜଣେ ଥିଲେ। କିଏ ଥିଲେ? ପରଶୁରାମ ଥିଲେ। ତ ସେତେବେଳେ ତ ଗୁରୁ ଆଉ ଶିଷ୍ୟର ଯୋଉ ଥିଲା ରିଲେସନଟା ପର୍ଟିକୁଲାରଲି ରାଜଦରବାର ଭିତରେ ରହିଯାଉଥିଲା। ରାଜକୀୟ ସନ୍ତାନ ଯେଉଁମାନେ ଯୁବରାଜ ଥିଲେ ସେମାନେ ଆଉ ଯୋଉ ରାଜଗୁରୁ ଥିଲେ, ସେ ରାଜଗୁରୁ ଦ୍ରୋଣାଚାର୍ଯ୍ୟ ରାଜଗୁରୁ ଥିଲେ। ସେ କାଳରୁ ଆମ ଦେଶରେ ରହିଆସିଛି କ'ଣ ନା ଗୁରୁ ଆଉ ଶିଷ୍ୟଙ୍କର ଭିତରେ ଗୋଟେ ରହୁଛି ରିଲେସନ। ତାପରେ ଆସିଲେ ଆମର ହିଷ୍ଟୋରିକ ପିରିୟଡ଼ରେ ଆମର ଯେତେବେଳେ ହେଲେ, ଯେଉଁଟା ହିଷ୍ଟୋରି ମାନେ ଯେଉଁଟା ରିଟିନ୍ ରେକର୍ଡସ୍ ଅଛି, ଏଇସବୁ ଆମର ରିଲିଜିୟସ୍ ଟେକ୍ସଟ ବା ରିଲିଜିୟସ୍ ବିଲିଫ। କିନ୍ତୁ ଯେଉଁଟା ହିଷ୍ଟୋରିକ ଟେକ୍ସଟ ଆସିଲା, ଯେଉଁଠି ଇତିହାସ ଆସିଲା, ଯେଉଁଠି ପ୍ରାମାଣିକ ଚିତ୍ର ଆସିଲା, ଲେଖା ରହିଲା କିମ୍ବା କୌଣସି ଭଳି କୌଣସି ଜିନିଷ ରହିଲା, ସେଥିରେ ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଫାଷ୍ଟ ଆସିଲେ। ତାଙ୍କ ଗୁରୁ କିଏ ଥିଲେ? ଚାଣକ୍ୟ ଥିଲେ। ସେଇଠୁ ଆରମ୍ଭ ହେଲା ଆମର ଇଣ୍ଡିଆର ଯେଉଁ ହିଷ୍ଟ୍ରି ଯଦି ନିଆଯିବ, ସେଇଠୁ ଆରମ୍ଭ ହେଇଛି। ଆଉ ବି କେଉଁଠି ଥିବେ, କିନ୍ତୁ ତାର କୌଣସି ପ୍ରୁଫ୍ ନାହିଁ। କ'ଣ ହେଉଛି ନା ବୃତ୍ତିଗତ ଶିକ୍ଷାରେ ପ୍ରଥମ ହେଉଛି ଗୋଟେ କ'ଣ ନା ଇଣ୍ଡିପେଣ୍ଡେଣ୍ଟ କରିବା। ଏ ଶିକ୍ଷା, ଯେକୌଣସି ଶିକ୍ଷା ହଉ, ଆମର ଯେଉଁ ବୃତ୍ତିଗତ ଶିକ୍ଷାର ଫାଷ୍ଟ ଏଜେଣ୍ଡା ରହିବ ଇଣ୍ଡିପେଣ୍ଡେଣ୍ଟ ବା ଆତ୍ମନିଯୁକ୍ତି। ତାପରେ ଆସିବ କ'ଣ ନା କନଫିଡେଣ୍ଟ। କନଫିଡେଣ୍ଟ ଆସିବ। ତାପରେ ତମକୁ ଗୋଟେ କନଫିଡେଣ୍ଟ ମିଳିବ ଯେ ଏଇ ଏଜୁକେସନ୍ ପରେ, ଏଇଟା ହଉ କି ଯେକୌଣସି ଜାଗାରେ ଏଜୁକେସନ୍ ହଉ, କନଫିଡେଣ୍ଟ ଆସିବ ଯେ କ'ଣ ନା ତମେ ଯେକୌଣସି ଜିନିଷକୁ ପାଖରେ ଆଉ ହାରିବନି, ସେଇ ଜାଗାରେ ତମେ ଫେସ୍ କରିବ। ମୁଁ ପ୍ରାୟ ଦେଖିଛି ଆମର ପ୍ରଫେସନାଲ ପିଲାମାନେ କନଫିଡେଣ୍ଟ ତାଙ୍କର ଜବରଦସ୍ତ ଥାଏ ଆଉ ତମର ଯେଉଁ କ'ଣ ପ୍ରେଜେନ୍ସ ଅଫ୍ ମାଇଣ୍ଡ ବି ଭଲ ଥାଏ। ତା ସହିତ ସାହସ ବି ରହିବା ଦରକାର। ସାହସୀ ହେବାକୁ ପଡ଼ିବ, ଡେୟାରିଂ ହେବାକୁ ପଡ଼ିବ ବହୁତ ଜିନିଷରେ, ନହେଲେ ତମେ ପଛରେ ରହିଯିବ। ଆତ୍ମବିଶ୍ୱାସ ହେବା ଦରକାର, ସାହସ ରହିବା ଦରକାର, ଉପସ୍ଥିତ ବୁଦ୍ଧି ରହିବା ଦରକାର ଆଉ ଆନାଲିଟିକାଲ ମାଇଣ୍ଡ ବି ହେବା ଦରକାର। ସବୁ ଜିନିଷକୁ ଅନୁଶୀଳନ କରିବାର ଅଛି, ବୁଝିହେଲା? ତର୍କ ବି ହେବା ଦରକାର।
To 5 September. It is the birth anniversary of Bharat Ratna recipient Dr. Sarvepalli Radhakrishnan. Teachers are backbone of our society. Teachers Day is a good way in express love and a teachers respect. My dear Dilip sir, my dear Dilip sir, even in your life not exist. Thankful and grateful and all your efforts today and every day. Thank you so much.
Teachers, seniors and dear friends, I wish all happy Teachers' Day. In September, we observe Teachers' Day all over India. There are two main reasons to observe Teachers' Day. First reason, it is very sad to birth anniversary of Dr. Sarvepalli Radhakrishnan, who was honest teacher and second president of our India.
ମସିହା ସେପ୍ଟେମ୍ବର ମାସ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ମାଡ୍ରାସ ନିକଟବର୍ତ୍ତୀ ସର୍ବପଲ୍ଲୀ ଗାଁ, ସେଇ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପା ବୀର ପୁରୋହିତ ଥିଲେ। ସେ ତାଙ୍କୁ ପାଠ ପଢ଼ାଇ ପାରିନଥିଲେ। ସର୍ବପଲ୍ଲୀ ରାଧାକୃଷ୍ଣନ ଥିଲେ ରାଜଭୋଳା, ନମ୍ର ଏବଂ ସରଳ ସ୍ୱଭାବର। ସେ ପ୍ରେସିଡେନ୍ସି ନାମକ କଲେଜର ଅଧ୍ୟାପକ ଥିଲେ। ତାଙ୍କର ଦର୍ଶନ ଶାସ୍ତ୍ରରେ ଅଗାଧ ପାଣ୍ଡିତ୍ୟ ଥିଲା। ସେ ଦର୍ଶନ ଶାସ୍ତ୍ର ଭଳି ଜଟିଳ ବିଷୟକୁ ଏତେ ସହଜରେ ବୁଝାଇ ପାରୁଥିଲେ ଯେ ସେ ଯେତେବେଳେ କ୍ଲାସ୍ କରୁଥିଲେ, ଅନ୍ୟ ଶ୍ରେଣୀର ପିଲାମାନେ ତାଙ୍କ କଥା ଶୁଣିବାକୁ ଉଠି ଆସୁଥିଲେ। ସେ ଆମେରିକାରେ ଭାରତୀୟ ସଂସ୍କୃତିର ପ୍ରଚାର ଏବଂ ପ୍ରସାର କରିଥିଲେ। ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ବିଭିନ୍ନତା ମଧ୍ୟରେ ଏକତା, ୟୁନିଟି is diversity. ସେ ଭାରତର ଉପରାଷ୍ଟ୍ରପତି ଥିଲେ, ତାପରେ ରାଷ୍ଟ୍ରପତି ହେଲେ। ତାଙ୍କ ଗୁଣରେ ମୁଗ୍ଧ ହୋଇ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଜନ୍ ଏଫ୍ କେନେଡି ତାଙ୍କ ବିମାନକୁ ତାଙ୍କର ବ୍ୟବହାର ପାଇଁ ପ୍ରଦାନ କରିଥିଲେ। ଆଜି ସେଇ ମହାନ ଗୁରୁଙ୍କର ମହାବୀର ଜୟନ୍ତୀ। ତାଙ୍କର My name is Hello, so Mr. Dilip Kumar Sahu sir and my teacher ବଡ଼ ଭାଇ ଭଉଣୀମାନେ ଏବଂ ମୋର ସହପାଠୀମାନେ, ଆଜି ମୁଁ ଗୁରୁ ବିଷୟରେ କିଛି କହିବାକୁ ଯାଉଥିବାରୁ ମୁଁ କିଛି ଜାଣିବାକୁ ଚାହୁଁଛି। ଆଜି ସେପ୍ଟେମ୍ବର 5 ତାରିଖ ଡକ୍ଟର ରାଧାକୃଷ୍ଣ ସର୍ବପଲ୍ଲୀଙ୍କର ଆଜି ଜନ୍ମଦିନ, ଯାହାକୁ
ପ୍ରସିଦ୍ଧ ମୋର ବଡ଼ ଭାଇ ଓ ଭଉଣୀ ଏବଂ ମୋର ସହପାଠୀ ଏବଂ ମୋର ସହପାଠିନୀଗଣ, ଆଜି ହେଉଛି ଗୁରୁ ଦିବସ। ସେ ବିଷୟରେ ମୁଁ କିଛି କହିବାକୁ ଯାଉଅଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। 1888 ମସିହା ସେପ୍ଟେମ୍ବର 5 ତାରିଖ ଦିନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ମାଦ୍ରାସର ତିରୁଥାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାତାଙ୍କର ନାମ ଥିଲା ସର୍ବପଲ୍ଲୀ ସୀତାମ୍ମା ଆଉ ତାଙ୍କ ବାପାଙ୍କର ନାମ ଥିଲା ସର୍ବପଲ୍ଲୀ ବୀରସ୍ୱାମୀ। ସେ ମାଡ୍ରାସରେ ଏମ.ଏ. ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ କରିଥିଲେ ଏବଂ ସେ ଉପରାଷ୍ଟ୍ରପତି ହେଇ ପରେ ରାଷ୍ଟ୍ରପତି ହେଇ ଉପରାଷ୍ଟ୍ରପତି ଥିଲେ। ତାଙ୍କର ଏହି ଗୁଣ ଯୋଗୁଁ ସେ ଉପରାଷ୍ଟ୍ରପତି ରାଷ୍ଟ୍ରପତି ହେଇଥିଲେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
Respected sir and my colleagues and my seniors. So today is Teacher's Day and we celebrate Teacher's Day due to the birthday of Dr. Sarvepalli Radhakrishnan. So first of all, you think if teachers are not there in our life, if teachers are absent in our life, then what the condition of our society, what the condition of our world. So teachers play an important role in our life. Teachers give us valuable information. For first of all, for a birth child, his first is mother. First teacher is his mother. Mother gives the basic things. Then the stages come, then teachers come in our life. They give the value, they add value to our life. So we celebrate by the memory of Dr. Sarvepalli Radhakrishnan. We celebrate Teachers' Day. I am very proud and hope you are also proud that we got a teacher like Dilip Kumar sir. So they add value to our life and make our education good. About something I have noticed that in my college days and in school days, and some students find it cool to give vulgar languages to the teachers. They cheat teachers. This is not cool. They think that they are cool. They are giving vulgar language to teachers. They cheat teachers so that they find themselves cool in a group of students. So that thing should be stopped. From my point of view, that thing should be stopped. This is the first priority to be stopped in this India, in this world. So thank you, sir.